ମହାପ୍ରଭୁଙ୍କ ସହିତ ଆମେ ଯେତେବେଳେ ଆମ ଇଚ୍ଛାକୁ ଜବରଦସ୍ତ ତାଙ୍କ ଲୀଳା ବା ଯାତ୍ରାରେ ଲଦି ଦେବାକୁ ଚେଷ୍ଟା କରିବା, ସେ ଆମ ସହିତ ଖେଳିଦେବେ। ଖେଳିଦେଇ ସେ ଭୂପତିତ ହେଲେ, ଭୂପତିତ ହୋଇ ସୂଚନା ଦେଲେ ଆଗକୁ ନିଶ୍ଚିତ ରୂପରେ ବିରାଟ କିଛି ବିପତ୍ତି ଆସୁଛି। କେବେ ହେଲେ ଏହାକୁ ଆମେ ଶୁଭଙ୍କର ବୋଲି ଗ୍ରହଣ କରିପାରିବା ନାହିଁ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଅପୂର୍ବ ଲୀଳା, ଗୁଣ, କୀର୍ତ୍ତନ, ନୀତି, ବିବିଧ ପ୍ରକାରର ବିଧିବିଧାନ, ଯାନିଯାତ୍ରା ଇତ୍ୟାଦି ସମ୍ପର୍କରେ ଯେଉଁ ଗ୍ରନ୍ଥ ସୁନ୍ଦର ଭାବରେ ବର୍ଣ୍ଣନା କରନ୍ତି, ଗ୍ରନ୍ଥର ନାମ ନୀଳାଦ୍ରି ମହୋଦୟ। ସେ ଗ୍ରନ୍ଥ ଚତୁର୍ଦ୍ଦଶ ଶତାବ୍ଦୀରେ ରଚିତ ହୋଇଥିଲେ ବୋଲି ତା'ର ଶାସ୍ତ୍ରୀୟ ପ୍ରମାଣ ମିଳିଛନ୍ତି। ଏବଂ ସେ ଗ୍ରନ୍ଥରେ ଆପଣ ଦେଖିବେ, ଚତୁର୍ଦ୍ଦଶ ଅଧ୍ୟାୟରେ 43 ନମ୍ବର ଶ୍ଲୋକ ଠାରୁ 49 ନମ୍ବର ଶ୍ଲୋକ ମଧ୍ୟରେ ମହାପ୍ରଭୁଙ୍କର ଏଇ ପହଣ୍ଡି ସମୟରେ ଶ୍ରୀଜୀଉମାନଙ୍କୁ ସାବଧାନତା ଅବଲମ୍ବନ କରି ଯତ୍ନର ସହ ନେବା ପାଇଁ ବାର ବାର ନିର୍ଦ୍ଦେଶ ଦିଆଯାଇଛି। ବ୍ରହ୍ମା ସ୍ୱୟଂ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କୁ କହୁଛନ୍ତି, ହେ ରଜା, ଯଦି ମହାପ୍ରଭୁଙ୍କୁ ପହଣ୍ଡିରେ ନେଲାବେଳେ ମହାପ୍ରଭୁ ଭୂପତିତ ହୁଅନ୍ତି ଅସାବଧାନତା ବଶତଃ, ତେବେ ରାଜ୍ୟର ଯିଏ ମୁଖ୍ୟ ଅଛନ୍ତି, ରାଜ୍ୟ ମୁଖ୍ୟ ବା ରାଷ୍ଟ୍ର ମୁଖ୍ୟ ବୋଲି ବୁଝିବା, ତାଙ୍କ ଉପରେ, ରାଜ୍ୟବାସୀମାନଙ୍କ ଉପରେ ଘୋର ବିପତ୍ତି ମାଡ଼ି ଆସିବ। ଦୁର୍ଭିକ୍ଷ, ମରଣର ଭୟ, ନାନା ପ୍ରକାରର ଯନ୍ତ୍ରଣା ନିଶ୍ଚିତ ରୂପରେ ଅପେକ୍ଷା କରିଛି। ଏହା ଧ୍ରୁବ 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 ସତ୍ୟ ବୋଲି ଲେଖା ହେଇଛି। ଯଦି ଏହା ଧ୍ରୁବ ସତ୍ୟ ବୋଲି ଲେଖା ହେଇଛି, ଆମେ କେମିତି ଅକାଟ୍ୟ ଆମ ଯୁକ୍ତି କହିଦେଇ କହିବା ନାଇଁ ନାଇଁ, ଏଗୁଡ଼ାକ କିଛି ଏମିତି ଆଗକୁ ଘଟିବାକୁ ଯାଉନାହିଁ? ନିଶ୍ଚିତ ରୂପରେ ବିପତ୍ତି ଆମ ରାଜ୍ୟକୁ, ଆମ ରାଷ୍ଟ୍ରକୁ, ଆମର ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କ ଉପରକୁ ଆସୁଛି ବୋଲି ବଡ଼ ଠାକୁରେ ତାଙ୍କର ଏଇ ପହଣ୍ଡି ସମୟରେ ସୂଚନା ଦେଲେ। ଦେଖନ୍ତୁ, ଆମେ ସମସ୍ତେ ମହାପ୍ରଭୁଙ୍କ ରାଜ୍ୟରେ ଜଣେ ଜଣେ ପ୍ରଜା। ଆମମାନଙ୍କୁ ଚଳେଇବା ପାଇଁ ମହାପ୍ରଭୁଙ୍କ ଇଚ୍ଛାରେ କେହି ଜଣେ ମୁଖ୍ୟ ଅଛନ୍ତି। ତେଣୁ ରାଜ୍ୟବାସୀ ରାଜ୍ୟର ମୁଖ୍ୟ, ରାଷ୍ଟ୍ରବାସୀ ରାଷ୍ଟ୍ରର ମୁଖ୍ୟ ବା ବିଶ୍ୱବାସୀ ବିଶ୍ୱର ମୁଖ୍ୟ, ଏଇମାନଙ୍କ ଉପରେ ବିପତ୍ତି ଆସେ। ଏପରିକି ରାଣୀଙ୍କର ଜୀବନହାନି ହେଇପାରେ ବୋଲି ମଧ୍ୟ ନୀଳାଦ୍ରି ମହୋଦୟରେ ଚିତ୍ରିତ ହେଇଛନ୍ତି ବା କଥିତ ହେଇଛନ୍ତି। ଏ ସମ୍ପର୍କରେ ଦେଖନ୍ତୁ, ବହୁତ ତୁମ୍ବି ତୋଫାନ ଆଲୋଚନା ଚାଲିଛି। କିଏ କହୁଛନ୍ତି ପଛ ଡୋରି ଖସିଗଲା, କିଏ କହୁଛନ୍ତି ଅସାବଧାନତା ବଶତଃ ଘଟିଲା। ଆପଣ ଦେଖିବେ, ମହାପ୍ରଭୁ ଯେତେବେଳେ ପହଣ୍ଡିକୁ ବିଜେ କଲେ ଏ ବର୍ଷ ରଥଯାତ୍ରାକୁ, ମହାପ୍ରଭୁ ଆସୁ ଆସୁ ସଙ୍ଗେ ସଙ୍ଗେ ଆମେମାନେ ଯେତେବେଳେ ଧାରାବିବରଣୀ କଥା କହୁଥିଲୁ ମହାପ୍ରଭୁଙ୍କର ଏଇ ଯାତ୍ରା ଉତ୍ସବର, ସଙ୍ଗେ ସଙ୍ଗେ ମନକୁ ଆସିଲା, ଆରେ ମହାପ୍ରଭୁ ଯାତ୍ରାରେ ଆସିଛନ୍ତି, ତାଙ୍କ ଶୃଙ୍ଗାର କୁଆଡ଼େ ଗଲା? କାରଣ ଯେତେବେଳେ ମଙ୍ଗଳାର୍ପଣ ମହାପ୍ରଭୁଙ୍କୁ ଅର୍ପଣ କରାଯାଏ, ସେଥିରେ ଗୋରଚନା, ଦର୍ପଣ ଇତ୍ୟାଦି ମଧ୍ୟ ମହାପ୍ରଭୁଙ୍କ ପାଇଁ ରହିଛି। ଗୋରଚନା ହେଉଛି ସୁବାସିତ ଦ୍ରବ୍ୟ। ମହାପ୍ରଭୁ ସେଣ୍ଟ ଲଗାନ୍ତି, ଦର୍ପଣରେ ମୁହଁ ଦେଖନ୍ତି। କ'ଣ ସଜ ହେଲେ ତାହେଲେ ମହାପ୍ରଭୁ? ମଙ୍ଗଳାର୍ପଣ ବିଧିରେ ମହାପ୍ରଭୁ ଆଗ ସଜ ହୁଅନ୍ତି। ଆଚ୍ଛା, ସଜ ହେବା ପାଇଁ ମହାପ୍ରଭୁଙ୍କର ନେତ୍ରୋତ୍ସବ ଏକ ସ୍ୱତନ୍ତ୍ର ଦିନ, ଠିକ୍ ଅଛି। ନେତ୍ରୋତ୍ସବ, ନବଯୌବନ ଦର୍ଶନ, ମହାପ୍ରଭୁଙ୍କର ଶ୍ରୀଗୁଣ୍ଡିଚା ଯାତ୍ରା, ସବୁଯାକ ତିଥି ଗୋଟିଏ ଦିନରେ ପଡ଼ିଲା, ନୀତି ବହୁଳ ହେଇଗଲା। ତା ବୋଲି କ'ଣ ମହାପ୍ରଭୁଙ୍କ ମୁହଁ ଟିକେ ସୁନ୍ଦର ଦେଖାଯିବନି? କୋଟି କୋଟି ଜଗନ୍ନାଥ ପ୍ରେମୀ ବିଶ୍ୱବାସୀ ମହାପ୍ରଭୁଙ୍କୁ ଦେଖିବା ପାଇଁ ଅପେକ୍ଷା କରିଥିଲେ। କେଉଁ ରୂପରେ ମହାପ୍ରଭୁଙ୍କୁ ଦେଖିଲେ? ମହାପ୍ରଭୁଙ୍କ ଏ ରୂପକୁ ଦେଖି ଆମମାନଙ୍କର ମନ ବିଦୀର୍ଣ୍ଣ ହେଇଯାଉଥିଲା। ହେଲେ କହିବ କାହାକୁ? ଯେଉଁ ସେବକ ସେବାୟତମାନେ, ଯେଉଁ ନୀତି ନିର୍ଦ୍ଧାରକମାନେ ଅଛନ୍ତି, ଯେଉଁ ମନ୍ଦିର ପ୍ରଶାସକ ଅଛନ୍ତି, ଯିଏ ଦାୟିତ୍ୱରେ ଅଛନ୍ତି, ଯିଏ ରାଜ୍ୟରେ ଦାୟିତ୍ୱରେ ଅଛନ୍ତି ନା, ମହାପ୍ରଭୁଙ୍କ ସହିତ ଆମେ ଯେତେବେଳେ ଆମ ଇଚ୍ଛାକୁ ଜବରଦସ୍ତ ତାଙ୍କ ଲୀଳା ବା ଯାତ୍ରାରେ ଲଦି ଦେବାକୁ ଚେଷ୍ଟା କରିବା, ସେ ଆମ ସହିତ ଖେଳିଦେବେ। ଖେଳିଦେଇ ସେ ଭୂପତିତ ହେଲେ, ଭୂପତିତ ହୋଇ ସୂଚନା ଦେଲେ ଆଗକୁ ନିଶ୍ଚିତ ରୂପରେ ବିରାଟ କିଛି ବିପତ୍ତି ଆସୁଛି।